କାଲିଠୁ ଗାଁରେ ପଡିଛି ବୃଦ୍ଧାଙ୍କ ମୃତଦେହ, ହଜିଯାଇଛି ମାନବିକତା। ପାରାଦୀପ ଉପକଣ୍ଠ ବିଶ୍ବାଳି ପଞ୍ଚାୟତର ନରେନ୍ଦ୍ରପୁର ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତ ବୃଦ୍ଧାଙ୍କ ନାଁ କମଳା ରାଉତ। ସ୍ୱାମୀଙ୍କ ମୃତ୍ୟୁ ପରେ କମଳା ରାଉତ ନିଜର ସମସ୍ତ ସମ୍ପତ୍ତିକୁ ଗ୍ରାମବାସୀଙ୍କ ହାତରେ ଟେକି ଦେଇ ସୁଖରେ ଜୀବନ କାଟିବେ ବୋଲି ଭାବିଥିଲେ। ହେଲେ ମୃତ୍ୟୁ ପରେ ତାଙ୍କ ଶବ ସତ୍କାର କରିବାକୁ କେହି ଆସିନାହାନ୍ତି। ମୃତ କମଳାଙ୍କ ଶବ ସଂସ୍କାର ପାଇଁ ଚାଲିଛି ଟଣାଓଟରା। ଗାଁ ଲୋକଙ୍କୁ ସମ୍ପତ୍ତି ଦେଇ ଦେଇଥିବାରୁ କୁଟୁମ୍ବମାନେ ମଧ୍ୟ ଶବ ସଂସ୍କାର କରୁନାହାନ୍ତି। ଗ୍ରାମବାସୀ ଏବଂ ମୃତ କମଳାଙ୍କ ସମ୍ପର୍କୀୟଙ୍କ ଭିତରେ ଟଣାଓଟରାକୁ ନେଇ କୌଣସି ନିର୍ଯାସ ବାହାରିପାରିନି।
ଗ୍ରାମବାସୀ ନେଇଛନ୍ତି ଦାୟିତ୍ୱ ତାଙ୍କର, ସେ କରିବେ ନା ଆଉ। ସେ 25 ବର୍ଷ ତଳୁ ଦାୟିତ୍ୱ ନେଇଛନ୍ତି ବୋଲେ ତାର ଭଲ ମନ୍ଦ କାମ ସବୁ କରିବା ପାଇଁ। ଆମେ ଯଦି ଇଚ୍ଛା ବର୍ତ୍ତମାନ ତାକୁ କାମ କରିବୁ, ତା ପାଇଁ ପଇସା ଦରକାର ନା ନାହିଁ? ଆମେ ପଇସା କେଉଁଠୁ ଆଣିବୁ? ସେଇ ସମ୍ପତ୍ତି ବା ତାଙ୍କୁ କରିଦେଇଛନ୍ତି ଗ୍ରାମବାସୀଙ୍କ ନାଁରେ, ଯେଉଁ 4 ଜଣ ମୁରବୀ ଲୋକ ତାଙ୍କ ନାଁରେ ହେଇଯାଇଛି।
ଏଇଟା ଦୁଃଖର କଥା ନିଶ୍ଚିତ ଆଜ୍ଞା, ନିଶ୍ଚିତ ଏଇଟା ଦୁଃଖର ବିଷୟ ନିଶ୍ଚିତ। ସେ ସମ୍ପତ୍ତି ବାଡ଼ି ମୁଁ ଠିକ୍କରି କହିପାରିବିନି, ମୁଁ ଶୁଣିବାରେ ଜାଣିଛି ଖାଲି ଏତିକି ଯେ ସେ ଗ୍ରାମବାସୀ କିଛି ସମ୍ପତ୍ତି ତାଙ୍କର ନାଁରେ ଯାହା ଥିଲା ଯେ ମୋର ଏଇଟା ନେଇଯାଆନ୍ତୁ, ଆଉ ମୋର କିଛି ମୋ ମଲା ପରେ କିଛି ମାନେ ଭରଣ, ମଲା ପରେ କେମିତି ଭରଣ ପୋଷଣ, ଶବ ସଂସ୍କାର ଏ ଖର୍ଚ୍ଚ ବାର୍ଚ୍ଚ ଯାହା କରିବେ, ତାରି ଭିତରେ ତାଙ୍କ ଭିତରେ କ'ଣ ହେଇଛି ଆଉ ସେ କଥା ମୁଁ କେମିତି କହିପାରିବି।
ଏଭଳି ଗୋଟେ ଶିକ୍ଷିତ ଗାଁରେ ଏମାନେ ଏତେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କଲେଣି ଯେ କି ଏଠି ଚଳିବା ବଡ଼ କଷ୍ଟ ହେବ। ଏମାନେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ କଥାରେ ଗୋଟେ ଗୋଟେ ରାଜନୀତିର କାରଣ ନେଇକିରି, ରାଜନୀତି ରୂପରେଖ ଦେଇକିରି ଏମାନେ ଏସବୁ ଜିନିଷଟାକୁ ଲିଙ୍ଗରିଂ କରୁଛନ୍ତି। ଏଇଟା ସବୁଠୁ ହେଉଛି ନିନ୍ଦନୀୟ ଘଟଣା। ୟାକୁ ଆଉ ଭାଷା ନାହିଁ, ୟା ଉପରେ ଟିପ୍ପଣୀ ଦେବା ପାଇଁ ମୋ ପାଖରେ ଆଉ ଭାଷା ବି ନାହିଁ।